ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ ପୁରା ଗାଁର ସବୁ ରୀତିନୀତି, ଭଲ ମନ୍ଦ, ଗାଁରେ କ'ଣ କେମିତି ସବୁ ଚଳୁଛନ୍ତି, କ'ଣ ସବୁ କାମ କାର୍ଯ୍ୟ ହୁଏ, ସେଇ ଟାଇପ୍ର ଭିଡ଼ିଓ ସମସ୍ତେ ଆଜି ଦେଖିବାକୁ ପାଇବେ। ସମସ୍ତଙ୍କୁ ନମସ୍କାର। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଗୋଟେ କରିବେ। ମୁଁ ଛୋଟ ୟୁଟ୍ୟୁବର ଗୋଟେ ଚ୍ୟାନେଲଟେ ଖୋଲିଛି। ଆପଣମାନେ ମୋତେ ଭଲ ପାଇବା ଦେଲେ ମୁଁ ନିଶ୍ଚୟ ଆଗକୁ ବଢ଼ିପାରିବି, ଏଇଟା ମୋର ଆଶା ଅଛି। ବାକି ଆପଣମାନେ ଯାହା କରିବେ ମୋ ପାଇଁ।
ଆଜି ପର୍ଯ୍ୟନ୍ତ ଜାଳୁଛି। ଆଉ ଗୋଟେ ଆମ୍ବ ଗଛ ପଇଲା ସାଜିରେ, ସିଏ 4-5 କୁଇଣ୍ଟାଲ କାଠ ହେଇଥିଲା। ତାକୁ 1500 ଟଙ୍କା ନେଲା, 1000 ଟଙ୍କା ନେଲା, ଗଛ କାଟିଲା।
ଆମ ନଦୀରେ ବାଲି ଉଠଉଛନ୍ତି, ଦେଖିପାରୁଥିବେ ଲୋକମାନେ। ସେ ବାଲି ବୁଡ଼ିକି ବାଲ୍ଟିଏ ବାଲ୍ଟିଏ ସେମାନେ ଉଠେଇକି, ସେ ଆମ ଭୁଟୁଭୁଟିଆ କୁହନ୍ତି, ସେ ଭୁଟୁଭୁଟିଆରେ, ଭୁଟୁଭୁଟିଆ ବା ନାହା କୁହନ୍ତି, ବଡ଼ ବଡ଼ ନାହା ଡଙ୍ଗା ଯେଉଁଟା, ସେଇଭଳିଆ ସବୁ ଜିନିଷ ଇଏ। ଏଥିରେ ବାଲ୍ଟିଏ ବାଲ୍ଟିଏ ଲୋକମାନେ 10 ଜଣ, 8 ଜଣ, 5 ଜଣ ଏମିତି ଆସିକି ଥାନ୍ତି। ଏଠି ତ ଏଇ ମୁଁ ଦେଖିଲି ଅଲଗା ଦୁଇ ତିନିଟା ଯାଇସାରିଲାଣି ଭୁଟୁଭୁଟିଆ। ବର୍ତ୍ତମାନ ପାଇଁ ଆଙ୍କର ଏମାନେ ଭରୁଛନ୍ତି। ତିନି ଚାରି ଜଣ ବୁଡ଼ିବେ, ବାଲ୍ଟିଏ ବାଲ୍ଟିଏ କରି ଭରିବେ। ଭରିକି ତାପରେ ଫୁଲ୍ ହେଇଗଲା ପରେ ସେ ଏମାନେ ଯାଇକି ଯେଉଁଠି ଆମର ବାଲି ରୁହେ, ବାଲି ଘାଟି, ସେ ଆମର ପାଖରେ ସେଠି ବାଲି ମାନେ ଓଜାଡ଼ିବେ। ତାପରେ ଟ୍ରାକ୍ଟର ମାନେ ଯେଉଁମାନେ ସବୁ କିଣନ୍ତି, ସେମାନେ ସେଇଠୁ ନେଇକି ଯିବେ। ସେଇଟା ଥିଲା ଆମର ନଦୀ କୂଳର ଅଞ୍ଚଳର। ଏବେ ଘରେ ବୋଉ ଖଇ ଭାଜିଥିଲା, ସେଟାକୁ ଏବେ ଚଲଉଛି, କାହିଁକିନା ଆମର ବଢ଼େଇ ଘର ଯେହେତୁ ବିଶ୍ୱକର୍ମା ପୂଜାରେ ଖଇ ଭୋଗ ହୁଏ, ସବୁ ମିଶା ଭୋଗ ହୁଏ, କିନ୍ତୁ ଖଇଟା ବି ଲାଗେ ସେ କାମରେ, ପୂଜାରେ। ସେଥିପାଇଁ ବୋଉ ଖଇ ଚଲଉଛି। ଆଉ ଝିଆରୀ ଆଉ ଝିଅ ଏସବୁ ଭାରି ହଇରାଣ କରୁଛନ୍ତି ବୋଉକୁ, ଚଲେଇ ଦେଉନାହାନ୍ତି। ସେ ଝିଅ ଆସିକି ଏଠି ଖଇ ଫଇ ଖାଇ ଦେଉଛି, ଏମିତି ସବୁ। ଆଉ ତାପରେ ଖଇ କେମିତି ଭଜାଯାଏ ମୁଁ ଦେଖେଇବି, ଆପଣମାନେ ବି ଦେଖିବେ। ବୋଉ ଭାଜୁଛି, ଏ ଝିଅ ପଳେଇ ଆସୁଛି। ଆମ ଝିଅକୁ ଲଣ୍ଡା କରାହେଇଥିଲା, ସେ ବାରିକ ଭଲସେ ଲଣ୍ଡା କରିପାରିଲାନି। ଇଏ ଯେମିତି କାନ୍ଦିଲା, ଇଏ ହେଲା, ତାକୁ ଯେମିତି ଗୋଟେ ପାରିଛନ୍ତି ଲଣ୍ଡା କରିଦେଇକି ଯାଇଛନ୍ତି। ଏ ଆସିଲା, ଏ ଖଇ ଗୁଡ଼ା ଖାଇଦେଉଛି, ଧାନ ପାଟିରେ ପୂରେଇ ଦେଉଛି, ଏମିତି କରୁଛି। ଘର ତା ମାମା ଝାଡ଼ୁ ମାରୁଛନ୍ତି, ଦେଖିପାରୁଥିବେ। ଆଉ ଖଇ କେମିତି କ'ଣ ଭଜାଯାଏ ମୁଁ ନିଶ୍ଚୟ ଆପଣମାନେ ଦେଖିବାକୁ ପାଇବେ। ମୁଁ ତ ଯୁଆଡ଼େ ଗଲି, ବୟସ ଯୁଆଡ଼େ ଦେଲି ସିଆଡ଼େ ଆମ କୁକୁର ଭୁକୁଛି, କିନ୍ତୁ ସରି। ଆଉ ଆମ ଝିଆରୀ, ବୋଉ କଞ୍ଚି ଉଞ୍ଚୁଥିଲା, ଝିଆରୀ କ'ଣ ହେଉଛି ଦେଖିପାରୁଥିବେ। ବୋଉ ତାପରେ ଚିଡ଼ୁଛି, କାହିଁକି ଏମିତି କରୁଛୁ, ଆଖିରେ କଞ୍ଚି ଫଞ୍ଚି ଫୁଟିଯିବ। କଞ୍ଚି ଉଞ୍ଛାଯାଏ ନଡ଼ିଆ ବାହୁଙ୍ଗାରୁ। ଏସବୁ ଆପଣମାନେ ଝାଡ଼ୁ ବନେଇ ପାରିବେ, ସେ ଯେଉଁ କଞ୍ଚି, ସେ କାମ ସବୁ ଏ ବଜା ବୁଣାଯାଏ ଗାଁରେ। କ'ଣ ହେଉଛି ଝିଅ ଦେଖିପାରୁଥିବେ। ଝିଆରୀ କହୁଛି, ମୋର ଭିଡ଼ିଓ ବନଉଛ, ହଉ ବନାଅ, ମୁଁ ଏମିତି ଖେଳିବି। ଖାସ୍ ଏଇଭଳିଆ ବୟସଟା ଆଉ ଥରେ ଫେରି ଆସିଥାନ୍ତା ହେଲେ କିଛି ଚିନ୍ତା ନଥାନ୍ତା। କେତେ ସୁନ୍ଦର ଜୀବନଯାପନ ଥିଲା ଛୋଟବେଳର। ଏମିତି ଖେଳିବି, ସ୍କୁଲ ଟାଇମ୍ ହେଇଗଲା ସ୍କୁଲ ଯାଅ, ବାସ୍, ଟେନସନ୍ ନାହିଁ କିଛି। କାଖ ହେଉଛି ଆମର ଭାଣିଜୀ ପାଖରେ। ଝିଅକୁ ତା ବଡ଼ ବାପା ନେଇକି ଯାଉଛନ୍ତି କୁଆଡ଼େ ବୁଲେଇବା ପାଇଁ। ମଝିଆ ବାପା ଗୋଟେ ତିଆରି କରୁଛନ୍ତି, ଆମର କ'ଣ କୁହନ୍ତି, ଖିଲ ଗୋଟେ ତିଆରି କରୁଛନ୍ତି। ଏଇ ବାଉଁଶରେ ବନ୍ଧା ହେବ, ଯାହାଫଳରେ ଆମେ ସଜନା ଗଛ ଛୁଇଁ ପାରିବୁ।
ଗାଁରେ ସବୁ ଏଇ ଟାଇପ୍ର ସମସ୍ତେ ଚାଲନ୍ତି। ମୋ ଜେଜେବାପା ସେ ଚାଞ୍ଚିକି ସେ ଖିଲଟାକୁ ଫାଳ କଲେ। ଏବେ ସେଇଟା ଏଇଟାକୁ ବାନ୍ଧିବେ, ଆଙ୍କୁଡ଼ି କରିବେ, ଯେଉଁଟା ସଜନା ଛୁଇଁ ପାରିବ। ମୁଁ ଛୁଇଁ ପାରୁଛି, ହାତ ବାଜିଗଲା ଛୁଇଁ ପାରୁ ପାରୁ। ଏଇଭଳିଆ ସବୁ ଗାଁରେ ଆମର ମାନେ ନୀତିଦିନିଆ କାମ ସବୁ। ଗାଁରେ ଯେଉଁମାନେ ରହୁଛନ୍ତି ତାଙ୍କ ଜୀବନଶୈଳୀ ସବୁ ଏଇ ଟାଇପ୍ର। ନିଜ ବାଡ଼ିକୁ ଭରସା କରିଥାନ୍ତି, କ'ଣ ଗୋଟେ ପନିପରିବା ହେଲେ ସେମାନେ ଚଳିଯାଆନ୍ତି ସେଇଥିରେ।
ପୁରା ଦେଶୀ ଛୁଇଁ। ଯେଉଁମାନେ ମୋର ପାଖ ସବସ୍କ୍ରାଇବର ଅଛନ୍ତି, ଘର ପାଖିଆ ସବସ୍କ୍ରାଇବର, ତାଙ୍କୁ ରିକ୍ୱେଷ୍ଟ, ସେମାନେ ଆସିକି ଥରେ ଆମ ବାଡ଼ିର ଛୁଇଁ ନେଇକି ଯାଆନ୍ତୁ, ଖାଇବେ, ବଢ଼ିଆ ଲାଗିବ। ଏଇ ଛୁଇଁଟା ପୁରା ମାଂସାଳିଆ ଛୁଇଁ ଯେଉଁଟା। ଏବେ ଆସିଲେ ଛୁଇଁ ବୁଢ଼ା ହେଇନି, ଖାଇବା ପାଇଁ ବଢ଼ିଆ ହେବ, ଛୁଇଁ ନେଇକି ଖାଇବେ। ଏଇ ଛଞ୍ଚିଣା ରହିଛି ଆମର, ମଞ୍ଜି, ଅଁଳା କୋଳି। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଏମିତି ମୋତେ ଭଲ ପାଇବା, ସପୋର୍ଟ ଦେଇଥାନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି ଆଗକୁ ଯାଇପାରିବିନି। ଏଟା ହେଉଛି ଆମର ଗାଁର ସବୁ ନୀତିଦିନିଆ କାମ ସବୁ। ଆଉ ଭିଡ଼ିଓ ଟିକେ ଏତେ ବାଟ ଯାଏଁ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।